Hello guys, this is Galbra and welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଫୁଲ୍ ଝାକାସ ଅଛି। ଆଉ ହାପି ଶିବ ମହାରାତ୍ରି। ଆଉ ଚାଲନ୍ତୁ ଗାଇଜ୍, ଆଜି ମୁଁ ଗାଁରେ ପଳେଇ ଆସିଛି। ଆଉ ଚାଲନ୍ତୁ, ମାନେ କାଲି ଆମର ଭାଇଙ୍କର ଜଣଙ୍କର ଦେହ ଭଲ ନଥିଲା ତ, ଆଉ ରାତିରେ ଆସିକି ମୁଁ ହସ୍ପିଟାଲ ରହିଗଲି। ଆଉ ଆଜି ଦିନ ବେଳେ ଏବେ ପରେ ପହଞ୍ଚିଲୁ। ତାପରେ ଫ୍ରେଶ୍ ହେଇକି ଚାଲନ୍ତୁ, ଆମ ଜିଲ୍ଲାରେ ସେଠି ମନ୍ଦିର ଅଛି ଆଉ ବୁଲାବୁଲି କରିବା। ଆମେ ପାଖରେ ପହଞ୍ଚି ଆସିଛୁ। ଆଉ ଦେଖିପାରୁଥିବେ, ଏଇଟା ପାଦଚଲା ରାସ୍ତା। ଆଉ ଦୁଇ ଜଣ ମୋ ପଛଆଡ଼େ ଛିଡ଼ା ହେଇଛନ୍ତି। ଚାଲନ୍ତୁ, ଆଉ ଏଇଟା ଆମ ନାଲକୋ ମାଇନ୍ସ ଉପରକୁ ଯିବା ରାସ୍ତା। ଏ ରାସ୍ତା ଦେଇକିରି ସିଆଡ଼କୁ ଗଲେ ମାଇନ୍ସ ଉପରେ ଚଢ଼ି ହେବ। ନାଲକୋ ଯେଉଁଟାକି ଯାଇଛି ଉପରେ, ଦାମନଯୋଡ଼ା ନାଲକୋ। ଏଇଠି ମାଇନ୍ସ ଆମ ଗାଁର ସମସ୍ତେ କାମ କରିବାକୁ ଯାଆନ୍ତି। ଆଉ ଇଆଡ଼େ ଆଇ ଜଣେ ଆସୁଛନ୍ତି, ସିଆଡ଼େ ମନ୍ଦିର ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ। ଗାଇଜ୍, ଇଆଡ଼କୁ ମାଇନ୍ସ ଯିବା ରୋଡ଼। ଆଉ ଇଆଡ଼େ ଆମର ମାମା ଜଣେ ଆସୁଛନ୍ତି।
ମୋ ଦେଖା ନାଇଁ।
ଠିକ ଅଛି ଗାଇଜ୍, ଆଉ ଇଆଡ଼େ ରାସ୍ତା। ଚାଲନ୍ତୁ, ସମସ୍ତେ ପୂଜା ପାଠ କରିକି ଆସୁଛନ୍ତି। ଏଇଟା ସବୁ ଆମ ଗାଁର ବିଲ, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଠି ପାଖରେ ଦେଖୁଥିବେ ଗାଇଜ୍, ଏଇଟା ହେଉଛି ସଲପ ଗଛ। ହାଣ୍ଡି ମଧ୍ୟ ପକା ହେଇଛି ଆଉ ସିଢ଼ି ମଧ୍ୟ ପକା ହେଇଛି। ଆଉ ଏଠି ସବୁ ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ, ଗ୍ରୀନ୍ ଗ୍ରୀନ୍ ସବୁ ବିଲ ଗୁଡ଼ାକ ଚାଷ କରାହେଇଛି। ପାଖରେ ପହଞ୍ଚି ପଳାଇଲୁଣି। ଆଉ ମୋ ପଛଆଡ଼େ ଦେଖିପାରୁଥିବେ, ସେଇଟା ସବୁ ଫୁଲ ଗଛ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ପହଞ୍ଚି ଯାଇଛି ଝୋଲାରେ। ଆଉ ଏଇଠି ଆମ ଗାଁର ବାବୁମାନେ ବଡ଼ା ସବୁ ତିଆରି କରୁଛନ୍ତି। ଦେଖେଇଦେବି ଆପଣମାନଙ୍କୁ। ଦେଖିପାରୁଥିବେ, ସବୁ ଜିନିଷପତ୍ର ରଖିକିରି ବିକା ବିକି କରୁଛନ୍ତି। ଆଉ ଏଇଠି ଜଲା, ସେ ଭିତରକୁ ଗୋଟେ ମନ୍ଦିର ଅଛି ତଳେ। ଆଉ ଉପରେ ଯିବା ପାଇଁ ଇଆଡ଼େ ରାସ୍ତା ଅଛି, ସିଆଡ଼େ ଚଗିକି ଉପରକୁ ଉପର ମନ୍ଦିରକୁ ଯାଇ ହେବ। ଆପଣମାନଙ୍କୁ ସେଇଟା ମୁଁ ଦେଖେଇଦେବି। ଝରଣା ପାଣି ବହୁଛି ଆଉ ଛୋଟିଆ ୱାଟରଫଲ୍ଟା ସୁନ୍ଦର ଲାଗିବ। ଆଗକୁ ଚାଲନ୍ତୁ। ଆଉ ସେଇଠି ଉପରେ ଦେଖି ପାରୁଥିବେ, ମନ୍ଦିରଟିଏ ଅଛି। ସେଇଟା ଆଗକୁ ଦେଇପାରୁଥିବେ, ଉପରେ ଲୋକମାନେ ଯାଉଛନ୍ତି, ସେଇଟା ହେଉଛି ମନ୍ଦିର। ଆଉ ଏଇଟା ହେଉଛି ଛୋଟିଆ ୱାଟରଫଲ୍ ଆମ ଗାଁ। ଦେଖିପାରୁଥିବେ ଗାଈ, ସମସ୍ତେ ମାନେ ଟୁରିଷ୍ଟ ଆସିଛନ୍ତି। ଆଉ ମୋ ପଛ ଆଡ଼େ ଛୋଟିଆ ୱାଟରଫଲ୍ଟେ ପଡ଼ୁଛି। ଆଉ ସମସ୍ତେ ବୁଲାବୁଲି କରିବା ପାଇଁ ପିଲାମାନେ ଆମ ଗାଁ ପାଖାପାଖିରୁ, ଦାମନଯୋଡ଼ି, ଠାକୁରକୁମାରରୁ ସମସ୍ତେ ଆସୁଛନ୍ତି। ଓକେ, ଠିକ୍ ଅଛି, ଚାଲନ୍ତୁ, ଆପଣମାନଙ୍କୁ ଉପରକୁ ଦେଖାଉଛି। ୱାଓ, ଆମ ଗାଁର ୱାଟରଫଲ୍ ଗାଇସ୍, ଦେଖିପାରୁଥିବେ। ଆଉ ସବୁ ଲୋକମାନେ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଇଆଡ଼େ ବି ଦେଖିପାରୁଥିବେ, ଲୋକମାନେ ଆସୁଛନ୍ତି। ଆଉ ଚାଲନ୍ତୁ। ଓ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଁର ଛୋଟିଆ ୱାଟରଫଲ୍ଟିଏ, ସୁନ୍ଦର ଭାବରେ ପଡ଼ୁଛି। ଆଉ ଓକେ, ଠିକ୍ ଅଛି। ଏଇଟା ଆମର ବାବୁମାନେ ବସିଛନ୍ତି, ସୁନ୍ଦର। ଆଉ ଇଆଡ଼େ ଆମର ଟୁରିଷ୍ଟ ଆସୁଛନ୍ତି, ସବୁ ଫଟୋ ଫଟୋ ଉଠା ଚାଲିଛି। ଆଉ ଏଇଟା ୱାଓ, ନାଇସ୍। ଓକେ ଗାଇସ୍, ଚାଲନ୍ତୁ, ସିଆଡ଼େ ଆପଣମାନଙ୍କୁ ଦେଖାଉଛି। ଓ ଏଇଟା ଆମର ଗାଁର ମନ୍ଦିର, ବହୁତ ସୁନ୍ଦର ସଜାଇଛନ୍ତି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ଫାଇନାଲି। ଆଉ ଏପରି ସଜାଇଛନ୍ତି। ଆଉ ଇଆଡ଼େ ମଧ୍ୟ ସମସ୍ତେ ଟୁରିଷ୍ଟ ଆସିଛନ୍ତି ଶିବ ମହାରାତ୍ରି ପାଇଁ ପୂଜା ପାଠ କୂଳରୁ ସମସ୍ତେ ଆସୁଛନ୍ତି। ଆଉ ଏମିତି ଯାଇକି ଏଇଠି ସବୁ ସଜାସଜି ଚାଲିଛି। ଆଉ ଚାଲନ୍ତୁ ସେ ଉପରକୁ। ଓକେ ଗାଇସ୍, ସମସ୍ତେ ଆସୁଛନ୍ତି। ଆଉ ଚାଲନ୍ତୁ, ଉପରକୁ ଯିବା। ଲୋକମାନେ ସମସ୍ତେ ଆସୁଛନ୍ତି। ଠିକ ଅଛି। ମହାଶିବରାତ୍ରି ପାଇଁ ସମସ୍ତେ ଏଠାରେ ଆସିକିରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା ପାଠ କରୁଛନ୍ତି। ଦେଖିପାରୁଥିବେ ଗାଇସ୍, ଆଉ ବହୁତ ଲୋକମାନେ ଆସିଛନ୍ତି। ଆମେ ଉପରକୁ ଯିବା, ଏଇଠି ଯିବା। ମୁଁ ଏଇଠି ଯାଇକିରି ଆସିଲି। ଓକେ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ସେ ଉପରକୁ ଯିବା ଆଉ ସେଠି ମଧ୍ୟ ଅଛି। ଠିକ୍ ଅଛି ଗାଇଜ୍। Wow, nice. ମୁଁ ଉପରକୁ ଯାଉଛି ଆଉ ଏଇଟା ହେଉଛି ସେ ରାସ୍ତା, ଉପରକୁ ଯିବା। ସେଠି ମଧ୍ୟ ପୂଜା ପାଠ ଚାଲିଛି। ଆଉ ଏଇଠି ତ ଯାଇକି ଆପଣମାନଙ୍କୁ ଦେଖେଇଲି। ଓକେ, ଠିକ୍ ଅଛି ଗାଇଜ୍, ଏଇ ପାହାଡ଼ ଚଢ଼ିବାକୁ ପଡ଼ିବ। ଠିକ୍ ଟିକେ ଉପରକୁ ଗଲେ ଆମେ ପହଞ୍ଚିଯିବା। ଠିକ୍ ଅଛି, ଏଭଳିଆ ସଜେଇ ଦେଇଛନ୍ତି ଆଉ ଏଠିରୁ ଉପରକୁ ଟିକେ ଚଢ଼ିବାକୁ ପଡ଼ିବ। ଆଉ ଏମାନେ ବାହି ଗଲେଣି।
ବଢ଼ିଆ ବଢ଼ିଆ।
ଆସ ଆସ। ସମସ୍ତେ ଦର୍ଶନ କରିବାକୁ ଯାଇଥିଲେ ଗାଇଜ୍, ଆଉ ବୁଲାବୁଲି କରିକି ଫେରି ଆସୁଛନ୍ତି। ଆଉ ସମସ୍ତେ ଆସୁଛନ୍ତି ପୂଜା ପାଠ କରିକି। ମୋ ପଛଆଡ଼େ ସବୁ ଗ୍ରୀନ୍ ଗ୍ରୀନ୍।
तुम ही मेरी संध्या गौरी, तुम ही मेरी प्रभात जी। वचन मेरा ना छोड़ूंगा कभी तुम्हारा हाथ जी। भोलेनाथ जी।
ଗାଇଜ୍, ଆମେ ପହଞ୍ଚି ଯାଇଛୁ ଆଉ ଇଆଡ଼ରୁ ଆସିଲୁ ଆମେ, ତାପରେ ଇଆଡ଼କୁ ଯିବା, ସେଇଠି ପାଖରେ ପହଞ୍ଚିଲୁ ବୋଲୁ।
ଇଏ କୁଲୁ ସାର୍।
ଠିକ୍ ଅଛି। ଆଉ ଦେଖିପାରୁଥିବେ ଗାଇଜ୍, ମୁଁ ଅଲରେଡ଼ି ପହଞ୍ଚି ଯାଇଛି ଆଉ କଥାବାର୍ତ୍ତା ହେଉଥିଲୁ। ଇଏ ଆମର ସମଧି ଜଣେ ଆଉ ଆଙ୍କି ହିଁ ଆଜିର ଗାର୍ଡ଼ କରୁଛନ୍ତି, କାହିଁକିନା ବହୁତ ଲୋକମାନେ ଆସିଥିଲେ ଆଜି, ବହୁତ ଭିଡ଼ ସୃଷ୍ଟି ହେଇଯାଇଥିଲା। ଆଉ ତାଙ୍କେ ହିଁ ଆଜି ଗାର୍ଡ଼ ହିସାବରେ ରହିକରି ସବୁ ତାର ସମାଧାନ କଲେ। ଆଉ ଏବେ ମଧ୍ୟ ଆସୁଛନ୍ତି ଲୋକମାନେ, ଯିବା ଆସିବା କରୁଛନ୍ତି। ଆଉ ଆଗକୁ ଦେଖେଇଦେବି। ଭିତରକୁ ଯାଉଛି ଆଉ ଏଇଠି ସମସ୍ତେ ଅଛନ୍ତି ଆଉ ଇଆଡ଼େ ବି ଅଛନ୍ତି। ଇଏ ଆମର ସମଧି ଆସୁଛି। ଦେଖିପାରୁଥିବେ ଗାଇଜ୍, ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି ଆଉ ଏଠି ଶିବ ମହାରାତ୍ରି ପାଇଁ ପୂଜା ପାଠ କରୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ମୁଁ ତ ଏବେ ଆସିଲି, ଆଗରେ ବହୁତ ଲୋକମାନେ ଆସିକି ପୂଜା ପାଠ କଲେ, ଦର୍ଶନ କଲେ, ବହୁତ ଭିଡ଼ ଥିଲା। ଆଉ ଭିତରକୁ ମଧ୍ୟ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ଗାଇଜ୍, ଭିତରେ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆହା, ମୁଁ ଆମ ଗାଁରେ ଏହି ମନ୍ଦିର ଅଛି ସିନା ମୁଁ କେବେ ଆସିନଥିଲି, ଆଜି ହିଁ ପ୍ରଥମ ଟାଇମ୍। ଆଉ ଆଜି ସମୟ ବାହାର କରିକି ମୁଁ ଆସିଲି। ବହୁତ ସୁନ୍ଦର ଭାବରେ ସଜା ହେଇଛି, ପାଣି ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆସୁଛି। ଆଉ ଦେଖିପାରୁଥିବେ, ନାଇସ୍ ୟାର। Wow, so nice. ଉପରେ ମଧ୍ୟ ତିରିରେ ଚିନ୍ଦିରେ ସଜା ହେଇଛି। ଦେଖିପାରୁଥିବେ ଗାଇଜ୍, ଖୁବ୍ ସୁନ୍ଦର ଭାବରେ ସଜା ଚାଲିଛି। ଆଉ ଆଗକୁ ଦେଖନ୍ତୁ, ନାଇସ୍। ଆପଣମାନେ ଦେଖିପାରୁଥିବେ, ଏ ଭିତରକୁ ରହିଛି ମନ୍ଦିର ଆଉ ଲୋକମାନେ ମଧ୍ୟ ପୂଜା ପାଠ କରୁଛନ୍ତି, ଦର୍ଶନ କରୁଛନ୍ତି ଠାକୁରଙ୍କୁ ଆଉ ଆସୁଛନ୍ତି ମଧ୍ୟ, ଯାଉଛନ୍ତି ମଧ୍ୟ। ଦେଖିପାରୁଥିବେ ଗାଇଜ୍, ଫଟୋ ମଧ୍ୟ ଉଠା ଚାଲିଛି ଆଉ ସୁନ୍ଦର ଭାବରେ ଏଇଠି ସୁନ୍ଦର ଭାବରେ ସଜା ହେଇଛି ଆଉ ପୂଜା ପାଠ କରିବା ପାଇଁ ଆସିଛନ୍ତି ଲୋକମାନେ। ଆଉ ସୁନ୍ଦର ଭାବରେ ସଜା ହେଇଛି ଗାଇଜ୍ ଆମ ଗାଁର ମନ୍ଦିର। ଦେଖିପାରୁଥିବେ, ଏଇଟା ଅଛି ସେହି ମନ୍ଦିର ଆଉ ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଗାଇଜ୍, ଦେଖିପାରୁଥିବେ ଆପଣମାନେ। ଆଉ ଚାଲନ୍ତୁ ପୁଣି ଫେରିଯିବା। ଠିକ୍ ଅଛି, ସୁନ୍ଦର ୱାଟରଫଲ୍ ଝରଣା ମଧ୍ୟ ପଡ଼ୁଛି ସେଇଠି। ଆମ ଗାଁରେ ମନ୍ଦିରଟିଏ ହେଇଛି। ଓକେ, ଠିକ୍ ପଳେଇ ଆସିଛି ଆଉ ସୁନ୍ଦର ଭାବରେ ସଜାଇଥିଲେ ଏ ବର୍ଷର ମହାଶିବରାତ୍ରି ପାଇଁ, ଖୁବ୍ ସୁନ୍ଦର। ଆଉ ଠିକ୍ ଅଛି। ମୁଁ ବୁଲିକି ଆସିଲି ଆଉ ଲୋକମାନେ ଆସୁଥିଲେ, ଦର୍ଶନ କରୁଥିଲେ, ପୂଜା ପାଠ କରୁଥିଲେ। ଆଜି ତ ଶିବ ମହାରାତ୍ରି ପାଇଁ ସମସ୍ତେ ଦୂର ଦୂରାନ୍ତରରୁ ସମସ୍ତେ ଟୁରିଷ୍ଟ ମାନେ ଆସୁଥିଲେ। ଆଉ ସୁରୁଖୁରୁରେ ଆଜିର କାର୍ଯ୍ୟକ୍ରମଟି ସଫଳ ହେଇଛି ମଧ୍ୟ। ଆଉ ଓକେ, ଠିକ୍ ଅଛି ଗାଇଜ୍, ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାବା। Bye bye, tata, take care.